ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 27 ତାରିଖ, ଶନିବାର, ସରି, ଶନିବାର ନୁହଁ, ରବିବାର। ଆଉ ବର୍ତ୍ତମାନ ଟାଇମ୍ ହେଉଛି 9ଟା 38। ଆଉ ମୁଁ ଏବେ ଗାଧୋଇ ପାଧେଇ ଆସିଲି, ତ ଝିଅର କ୍ଷୀରଟାକୁ ବସେଇ ଦେଇଛି ଆଉ ଝିଅ ଖାଇବ। ତ ଗାଧୋଇ ପାଧେଇ ଦେବି, ଖାଇବ। ଆଉ ତ ମୁଁ ଆଜି ସକାଳ 5ଟାରୁ ଉଠିଲିଣି। ତ ମୋତେ ଟାଇମ୍ ଏକ୍ସରସାଇଜ୍ କରିବାକୁ ଟାଇମ୍ ହେଉନି ବୋଲି ମୁଁ ସକାଳ 5ଟାରୁ ଉଠିଲିଣି। କିନ୍ତୁ ମୁଁ ଯେଉଁଦିନ ବେଳାବେଳି ଉଠି ଭାବିବି କାମ ସବୁ ସାରିକି ମୋର ଏକ୍ସରସାଇଜ୍ କରିବି ବୋଲି, ତ ଏକ୍ସରସାଇଜ୍ ସେଦିନ ମୋ ଝିଅ ଉଠିକି ହଇରାଣ କରୁଛି। ତ ଆଜି ସବୁଦିନ ଶୁଏ 9ଟା ବେଳେ ଯାଏ, ଜମା ଉଠେନି। ମୁଁ ଗାଧୋଇ ପାଧେଇ ସାରିଲା ବେଳକୁ ସିଏ ଉଠେ, କିନ୍ତୁ ଆଜି 5ଟା 6ଟା ବେଳକୁ ଉଠିକି ହଇରାଣ କଲା। ଆଉ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ 3 ଘଣ୍ଟା ଟାଇମ୍ ନେଲା। ତାପରେ ମୁଁ ଗାଧୋଇ ପାଧେଇ ଆସିଲା ବେଳକୁ 9ଟା ବାଜିଯାଇଛି। ତ ଏବେ ଆଜି ରବିବାର, କ'ଣ ରୋଷେଇ କରିବି ମୁଁ ସେଇଟା ଚିନ୍ତା କରିନି। ତ କ'ଣ ମାଛ ଫାଛ ଆଣିବେ ବୋଲି କହୁଛନ୍ତି, ତ ଦେଖିବା କ'ଣ ଆଣୁଛନ୍ତି କି ନ ଆଣୁଛନ୍ତି। ଆଉ ତ ରୋଷେଇ କରିବି। ଆଉ ମୋ ଝିଅକୁ ଏବେ ଯାଉଛି ମୁଁ ଖାଇବାକୁ ଦେବି। ଆଉ ତ ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନେ ମୋର ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମୁଁ କଲରା ସବୁ କାଟି ନେଉଛି। ତ ସେ ମାଛ ଆଣିବେ ବୋଲି କହୁଛନ୍ତି, ତ ଆଣିନାହାନ୍ତି। ତ ତା ପୂର୍ବରୁ ମୁଁ କଲରା ଭାଜି ନେଉଛି। ଆଣିବେ କି ନ ଆଣିବେ ସେଇ ହିସାବରେ ମୁଁ ମୋର ଡାଲି କରିଦେଇଛି ଆଉ କଲରା ଭାଜି ଦେଇଛି, କାରଣ ଯାହାକୁ ଭୋକ କରିବ ସିଏ ଖାଇ ନେବ। ଆଉ ଯଦି ମାଛ ପୁଣି ଲେଟ୍ରେ ଆଣୁଥିବେ, ହେଉନଥିବ, ତାହେଲେ ପୁଣି କେହି ଖାଇପାରିବେନି, ଭୋକ କରିବ ଆଉ ଖାଇପାରିବେନି। ତ ସେଥିପାଇଁ ମୁଁ କଲରାଟା ଭାଜି ଦେଉଛି। ଆଉ କଲରା ବି ବହୁତ ସାରା ଘରେ ଫ୍ରିଜ୍ରେ ରହିଯାଉଛି ଆଉ ବହୁତ ସାରା ପରିବା ଘରେ ପଡ଼ିକି ରହିଛି, କିନ୍ତୁ ମାନେ ମାଛ ମାଂସ ନେଇ ଆସୁଛନ୍ତି କି ପନିର ଫନିର ହେଇଯାଉଛି ଆଉ ପରିବା ଗୁଡ଼ାକ ଫ୍ରିଜ୍ରେ ପଡ଼ିକି ନଷ୍ଟ ହେଇଯାଉଛି। ଆଉ ଆଜି ବି ବହୁତ ସାରା ପରିବା ନଷ୍ଟ ହେଇଗଲା। ତ ସେଥିପାଇଁ ମୁଁ କଲରାକୁ ଭାଜି ନେଉଛି। ଆଉ ବି ମୁଁ କଲରା ରଖାହେଇଛି, ତ କାଲି ଆଡ଼କୁ ପୁଣି ଭାଜିବି ତାକୁ ମସଲା ଦେଇକି, ସୋରିଷ ମସଲା ଦେଇକି। ଆଉ ଏଇଠି ଦେଖନ୍ତୁ, ମୋର କଲରାଟା ଭାଜି ହେଇ ଆସିଲାଣି। ଆଉ ପିତା ଜିନିଷ ଟିକେ ଭଲ ଭାବରେ ପୋଡ଼ ପୋଡ଼ ହେଇକି ନ ଭାଜିଲେ ଭଲ ଲାଗିବନି, କଞ୍ଚା କଞ୍ଚା ରହିଲେ। ଆଉ ମୁଁ ସୋରିଷ ମସଲା ଦେଇ ଭାଜି ବୋଲି କହୁଥିଲି, କିନ୍ତୁ ଭାଜିଲିନି। ଆଉ ଏବେ ଦେଖନ୍ତୁ, ମୋର କଲରା ଭଜା ପୁରା ହେଇଯାଇଛି।
ଦେଖୁନ କେଡ଼େ କେଡ଼େ ଇଏ କଣ, ଏଡ଼େ ଏଡ଼େ ଚକା ଡୋଳା ମାଛ ଏଇ କଣ?
କି ମାଛ କେଜାଣି?
ନା, ଏ ମାଛ ବାହାରିବନି। ଗୋଟେ ଜାଗାଟା, ଆଉ ଗୋଟେ ଜାଗାଟା।
ସେ ଯୋଉ ମୁଣ୍ଡଟା ଅଧିକ ଗାଲି ଭଳିଆ ଅଛି, ସେ ଗାଲିଟାକୁ କାଟିଦେଲେ। ହଁ।
ଫ୍ରେଶ ମାଛଟେ।
ହଁ।
ମାଛ ନା କ'ଣ କହିବ?
ଗୋଟେ କ'ଣ ଅଲଗା କଣ କହିଲା, କ'ଣ କି?
ଖୁରାଣ୍ଟ।
ଖୁରାଣ୍ଟ।
ସିଏ ଆଇଲା, ନାଁଟା କହିଦେଲା ଖୁରାଣ୍ଟ, ଯାହାହେଲେ ଗୋଟେ କହିଦେଲା।
ଖୁରାଣ୍ଟ ଗୋଟେ କ'ଣ ମାଛ ନାଇଁ?
ଇଏ ନାଲି ପୋଳା ନୁହଁ।
ଖୁରାଣ୍ଟ କଣ ଏଇଟା? ନା, ଇଏ ନାଲି ପଳା ବଳିଆ ପୁରା ଦେଖାଯାଉଛି ତ।
କିନ୍ତୁ ନାଲି ନାଲି ପୋଳାର ବଡ଼ ବଡ଼, ଆରେ ବା ଆଖି ଦେରୁ ଚକା ଡୋଳା ମାଛ ଏଇ କଣ ଇଏ?
ଇଏ ବଡ଼ ବଡ଼ ଏମିତିଆ ଶୁଖୁଆ ହୁଏ। ଶୁଖୁଆ ହୁଏ।
ନା ନା ନା, ଏଟା ନାଲି କଣ କହିଲା, ନାଲି କଣ ଗୋଟେ ନାଲି ଏମିତି କହୁଥିଲା ଗୋଟେ।
ହାତ ନାଲି ହେଇଯାଇଛି।
ରକ୍ତଟା ନାଲି ହେଇଯିବନି? ଏ ଇଏ ମାଛଟା, ଏଇଟା ନଈ ମାଛ ନୁହଁ?
ଇଏ ସମୁଦ୍ର ମାଛ।
ସମୁଦ୍ର ମାଛ।
କିଏ କିଏ କୋଉଠୁ ନାଇଁ ପାରାଦୀପରେ ଦିଟା ଯାକ ନାହିଁ କି?
ମାଛ ଟିକେ ଜରିରୁ କାଢିଦେବ।
ନଈ ମାଛ ବି ଏପଟେ ସମୁଦ୍ର ମହାନଦୀଟା ମିଶି ନାହିଁ କି ସେଠି ଯାଇକିରି?
ଏ ମିଶି ମୁହାଣ
ମାଛ କିଏ କାଟୁଛନ୍ତି ଟିକେ ଦେଖ, ଫେସ୍ ଟିକେ ଦେଖେଇ ଦିଅ।
କିନ୍ତୁ ଇଏ କଣ ତାକୁ କହନ୍ତି?
ଇଏ ଗୋଟେ ଭିଡ଼ିଓ କରି ଦେଖୁନୁ କେମିତି ତାର ଛାଡୁଛି।
ଏଇ ମାଛ ଖିଆଳି ଇଏ।
ଇଏ ଓଲା ସେ ଯୋଉ ଆଗ କାଇଁ କାତି କାନି ଯୋଉ ତା ଯୋଉ ଇଏଟାକୁ ଧରିକିରି ଏମିତି ଏମିତି କରିସାରିଲା।
ନାଲି ପୋଳା
ତାଙ୍କ ସାଙ୍ଗମାନେ ପାରାଦ୍ୱୀପ ଯାଇଥିଲେ, ତ ସେଇଠୁ ମାଛ ନେଇକି ଆସିଛନ୍ତି। ତ ଏଇଟା ସମୁଦ୍ର ମାଛ। ଆଙ୍କୁ ସମୁଦ୍ର ମାଛ ବହୁତ ଭଲ ଲାଗେ। ଆଉ ତା'ର ନାଁ ଜାଣିନି ମୁଁ, ଆଉ ମୁଁ ଏମିତି କହିଦେଲି ଖୁରାଣ୍ଟ ମାଛ ବୋଲି। ତ ସେମାନେ ହସିଲେ, ସାନ ବୋଉ ଆମର ହସିଲେ, ସାନ ବୋଉ ଠିଆ ହେଇଥିଲେ। ଆଉ ଏଇଟା ହେଉଛି, ପଛରେ ସେ ମୋତେ କହିଲେ ଏଇଟା କ'ଣ ନାଲି ବୁରେଇ ବୋଲି। ଠିକ୍ ସେ ଜାଣିନାହାନ୍ତି, ତ ସେ ପିଲାମାନେ କହିଥିଲେ ଏଇଟା ନାଲି ବୁରେଇ ବୋଲି। ତ ଏ ମାଛର ଉପର ସ୍କିନ୍ଟା ଗୋଟେ ଅଲଗା ପ୍ରକାର, ତ କାତି ତା'ର ଛାଡ଼ୁନି। ତ ଭଲ ଟେଷ୍ଟି ମାଛଟା ଥିଲା।
ଭଲ ମାଛ ଥିଲା। ଆଉ ତ ଏଇଟା ଆମର ଘରକୁ ପ୍ରଥମ ଥର ପାଇଁ ଆସିଛି। ଆଉ ଇଏ ସମୁଦ୍ର ମାଛ, ନଈ ପୋଖରୀ ମାଛ ଅପେକ୍ଷା ସମୁଦ୍ର ମାଛ ଖାଇବାକୁ ବେଶୀ ଭଲ ପାଆନ୍ତି। ତ ସମୁଦ୍ର ମାଛ ବେଶୀ ଏଠି ମିଳେନି, ହାଟ ଫାଟରେ ମିଳେ। ତ ଏଇଟା ନେଇକି ଆସିଛନ୍ତି ଆଜି ଖାଇବା ପାଇଁ।
ବାସ କରିପାରିବେ। ତାଙ୍କର ଗୁରୁବାର ଖାଆନ୍ତି, ଗୁରୁବାର ନୁହେଁ।
ଏଇଟା ଦେଖନ୍ତୁ, ସାଧା ତରକାରୀ ହେଉଛି। କୋବି, ଆଳୁ, ବାଇଗଣ, ଟମାଟୋ ସବୁ ପଡ଼ିକି ତରକାରୀ ହେବ। ତ ସାନ ବୋଉ ହରିକା ଖାଇବେ। ଏଇଟା ଦେଖନ୍ତୁ, ତରକାରୀଟା ମୁଁ ଓହ୍ଲେଇ ଦେଇଛି।
କଣ କହୁଛି? ଓ ଖାଇବୁ।
ଆଉ ଏଇଟା ମୁଁ ମାଛଟାକୁ ଭାଜି ଦେଉଛି। ଆଉ ସିଏ ମାଛ ଆଜି କାଟିଲେ, ଧୋଇଲେ, ସବୁ କରିକି ନେଇକି ଆସିକି ଥୋଇଲେ। ଆଉ ଆଜି ଟିକେ ଲେଟ୍ ହେଲାଣି, ତ ମମି ହେରିକା କେହି କଲେନି ଆଉ ମୁଁ ଏପଟେ ରୋଷେଇ କରୁଥିଲି। ତ ସେଥିପାଇଁ ସିଏ ସବୁ ମାଛ ଧୋଇକି ନେଇକି ଆସିଲେ। ଆଉ ମାଛ ଫାଛ ଆସିବ ମାନେ ସେ ଟିକେ ହେଲ୍ପ କରିଦିଅନ୍ତି, କାରଣ ସେ ଆଇଁଷ ବହୁତ ଭଲ ପାଆନ୍ତି। ଆଉ ଆଇଁଷ ନହେଲେ ତାଙ୍କର ଚଳିବନି। ଆଉ ଘରେ ଥିଲାବେଳେ ନିହାତି ଆଇଁଷ ଆସିବ ତାଙ୍କର। ତ ଏଇଟା ମୁଁ ମାଛଟାକୁ ହଳଦୀ ଲୁଣ ଗୋଳେଇକି ତାକୁ ଭାଜି ଦେଉଛି। ଆଉ ଏବେ ମୋର ମାଛ ଭଜା ହେଇଗଲାଣି। ଆଉ ଏଇଟା ମୁଁ ପିଆଜ ସବୁ ପକାଇ ଦେଉଛି, ତାକୁ ଭାଜୁଛି। ତ ଆଜି ଅଳ୍ପ ଟିକେ ପିଆଜ ଟିକେ କମ୍ ଥିଲା, ତ ସେଥିପାଇଁ କମ୍ ପରିମାଣରେ, ମାଛ ତୁଳନାରେ ମୁଁ ପିଆଜ ଟିକେ କମ୍ ପକାଇଛି। ଆଉ ଆଜି ସମୁଦ୍ର ମାଛ ତରକାରୀ ମୁଁ ଗୋଟେ ଅଲଗା ଷ୍ଟାଇଲରେ କରିବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ମୁଁ ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଆଉ ଏବେ ଦେଖନ୍ତୁ, ମୋର ପିଆଜଟା ଭାଜି ହେଇଗଲାଣି। ତାପରେ ମୁଁ ଏଇଟା ଅଦା ରସୁଣ ପେଷ୍ଟ ତାକୁ ଦେଇଦେଉଛି, ତାକୁ ଭଲ ଭାବରେ କଷି ନେବି। ଆଜି ଚୁଲିର ଜାଳ ଟିକେ ସାନ ଜୋର ପକାଇ ଦେଇଥିଲେ ଆଉ ଜୋର ଜୋର ଜଳି ଯାଉଛି। ତ ଆଉ ମସଲା ବି କମ୍ ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ପାଣି ଦେଇଦେଉଛି। ଆଉ ଏବେ ମସଲାକୁ ଟିକେ ଅଳ୍ପ ଟିକେ କଷି ନେବି। ଆଉ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବି। ଆଉ ଏବେ ଏଇଟା ମମି ଜିରା ଗୁଣ୍ଡ ପକାଇଦେଲେ। ତାପରେ ଏଇଟା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗରମ ମସଲା ନୁହଁ, ସରି, କରି ପାଉଡ଼ର, ଏଇଟା କରି ପାଉଡ଼ରଟା ପକାଉଛନ୍ତି। ତ ଯେତେ ସବୁ ଶୁଖା ମସଲା ସବୁ ପକାଇଦେବି। ତ ଆଜି କଢ଼େଇଟା ଟିକେ ଜଳି ଯାଉଛି, ସେଥିପାଇଁ ପାଣି ଦେଇ ଦେଇକି ମୁଁ କରୁଛି, ଜଲ୍ଦି ଜଲ୍ଦି ପକାଇ ଦେଉଛି। ଏବେ ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏବେ ପାଣି ଦେଇଦେଉଛି, ମାଛ ଅନୁସାରେ ପାଣି ଦେଇଦେଉଛି। ଆଉ ଆଜି ମୁଁ ଅଳ୍ପ ଆଳୁ ୟୁଜ୍ କରିଛି, ବେଶୀ ଆଳୁ ୟୁଜ୍ କରିନି। ତ ଏଇଠି ମୁଁ ପାଣି ଦେଇକି ତାକୁ ଫୁଟିବାକୁ ଦେବି ଆଉ ଦରକାର ଅନୁସାରେ ଲୁଣ ବି ପକାଇଦେବି। ଏବେ ମୋର ତରକାରୀଟା ଫୁଟୁଛି ଆଉ ତାକୁ ମୁଁ ଆଳୁଟାକୁ ସିଝିବାକୁ ଦେବି। ଭଲ ଭାବରେ ଆଳୁଟା ସିଝିବା ଦରକାର। ଆଉ ମୁଁ ଏଇଠି ଗୋଟେ ତାଟିଆରେ ତେନ୍ତୁଲି ପାଣି କରୁଛି ଆଉ ତେନ୍ତୁଲି ପାଣିଟା ଦେବି, ଟିକେ ଖଟାଳିଆ ଖଟାଳିଆ ରହିବ। ଆଉ ଏଇଠି ଆଙ୍କୁ ଟିକେ ଦେଖନ୍ତୁ, କେମିତି ଗାଧେଇ ପାଧେଇ ଆସି ବସି ପଡ଼ିଲେଣି ଆଉ ଖାଇବେ ବୋଲି ରେଡ଼ି ହେଇଯାଇଛନ୍ତି। ଆଉ କିନ୍ତୁ ତରକାରୀ ହେଇନି। ଆଉ ଯେଉଁଦିନ ଆଇଁଷ ଥିବ, ତାଙ୍କୁ କହିବାକୁ ପଡ଼ିବନି ଖାଇବାକୁ, ଜଲ୍ଦି ଜଲ୍ଦି ସେ ପଳେଇ ଆସିବେ। ଆଉ ଏଇଠି ମୋ ତରକାରୀ ମୋର ଫୁଟିଗଲାଣି ଆଉ ଆଳୁ ବି ସିଝିଗଲାଣି। ଆଉ ଏବେ ମୁଁ ସେଥିରେ ଯେଉଁ ସୋରିଷ ବାଟିକି ରଖିଥିଲି, ଅଳ୍ପ ସୋରିଷ, ତ ସୋରିଷ ଦେଇଦେଲି। ତାପରେ ଏଇଠି ତେନ୍ତୁଲି ରସ ତାକୁ ବି ଦେଇଦେବି। ତେନ୍ତୁଲି ରସଟା ଆଳୁ ସିଝିଲା ପରେ ହିଁ ୟୁଜ୍ କରାଯିବ, ନହେଲେ ଆଳୁଟା ସିଝିବନି ଖଟା ପଡ଼ିଗଲେ। ତାପରେ ଏଇଠି ମୁଁ ମାଛ ଯାହା ସବୁ ଅଛି, ଯେଉଁ ମାଛ ସବୁ, ତ ତାକୁ ସବୁ ପକାଇଦେବି।
ସାଇଜରେ ଫୁଟିଲା।
ଆଉ ଏଇଠି ଦେଖନ୍ତୁ, ମୋର ସି ଫିସ୍ କରି ହେଇଯାଇଛି ଆଉ ମୁଁ ତାଙ୍କୁ ଏଇଠି ଖାଇବାକୁ ଦେଇଦେଇଛି। ଆଜି ତରକାରୀଟା ବହୁତ ଭଲ ହେଇଥିଲା, ଟେଷ୍ଟି ହେଇଥିଲା।
ତ ସମୁଦ୍ର ମାଛ ଏମିତି ରାନ୍ଧିଲେ ହିଁ ବହୁତ ଭଲ ଲାଗେ।
ଆଉ ବର୍ତ୍ତମାନ ଟାଇମ୍ ହେଉଛି 2ଟା 49। ଆଉ ମୋର ଖରାବେଳର କାମ ସବୁ ସରିଗଲା, ବାସନ ଫାସନ ଧୋଇ ଦେଇକି ଆସିଲି। ଆଉ ମୋତେ ଜୋରରେ ନିଦ ଲାଗିଲାଣି, ଆଖିରୁ ଦେଖିକି ମୋର ଜାଣିପାରୁଥିବେ, କାରଣ କାଲି ରାତିରେ ମୁଁ ଆଦୌ ଶୋଇନି। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି କେମିତି କ'ଣ ହେବ, ଗୋଟେ ଟେକ୍ନିକାଲ୍ ନଲେଜ୍ ମୋର ଦରକାର ଥିଲା। ତ ମୋତେ ଆଉ ନିଦ ହେଲାନି, ସେଥିପାଇଁ ମୁଁ ଆଉ ଶୋଇପାରିଲିନି। ଆଉ ମୋତେ ବହୁତ ଜୋରରେ ନିଦ ଏବେ ଲାଗୁଛି। ତ ରାତିରେ ଯଦି ଠିକ୍ ଟାଇମ୍ରେ ନ ଶୋଇବ, ତାହେଲେ ନିଦ ହେବନି ଆଉ ଶୋଇପାରିବନି। ତ ସେମିତି ହେଲା ମୋର କାଲି। ଆଉ ଏବେ ମୋତେ ବହୁତ ଜୋରରେ ନିଦ ଲାଗୁଛି। ଆଉ ସକାଳୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି ବୋଲି ଭାବୁଥିଲି। ତ ଯେଉଁଟା ହେଉଛି ମୋର ଶୀତଦିନେ ମୁଁ ମୋର ସ୍କିନ୍ର କେୟାର କେମିତି କରେ, ତ ସେଇଟା ମୁଁ ଆଜି ସକାଳୁ କରିଥିଲି। ତ ସେଇଟାକୁ ବି ସୁଟ୍ କରି ରଖିଛି। ତ ଆପଣମାନଙ୍କ ସହିତ ଭାବୁଛି ସେଇଟା ସେୟାର କରିବି। ତ ଦେଖନ୍ତୁ ମୁଁ କେମିତି ମୋର ସ୍କିନ୍ର ଯତ୍ନ ନିଏ ଶୀତଦିନେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି।
ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ଗିନା ନେଇଯାଇଛି ଆଉ ସବୁ ଜିନିଷ ମୁଁ ପାଖକୁ ନେଇ ଆସିଛି। ତ ଏଇଠି ମୁଁ ବହୁତ ସାରା ବେସନ ଟିକେ ଅଧିକ ପରିମାଣରେ ନେଇଛି, କାରଣ ମୁଁ ଏଇଟା ହାତ, ଗୋଡ଼, ମୁହଁ ଚାରିଆଡ଼େ ଲଗେଇବି। ଆଉ ଏଠି ହଳଦୀ ବି ନେଇଗଲି। ତାପରେ ଏଇଟା ଶୀତଦିନେ ମୁଁ, ଖରାଦିନେ ମୁଁ ପ୍ରାୟ ବେସନ ଲଗାଏ, ବେସନ ହଳଦୀ ଲଗାଏ ଖାଲି କି ଅଲଗା ସିଜନରେ, କିନ୍ତୁ ଏ ଶୀତଦିନେ ଟିକେ ଅଲଗା ପ୍ରକାର ଲଗାଏ। ଆଉ ଏଇଠି ଦେଖନ୍ତୁ, ଟିକେ ନଡ଼ିଆ ତେଲ ନେଇଗଲି। ତାପରେ ଏଇଠି ମହୁ ଟିକେ ନେଇଗଲି ଆଉ ଏଇଟା ଆଲୋଭେରା ଜେଲ୍। ତ ଏଇସବୁ ଜିନିଷକୁ ମୁଁ ପାଣି ପକାଇକି ମିକ୍ସ କରିଦେବି। ଆଉ ଏଇଠି ନଡ଼ିଆ ତେଲ ନେଇଛି, କାରଣ ମୋ ଡ୍ରାଏ ସ୍କିନ୍ ପୁରା ପୁରା, ଆଉ ଶୀତ ଦିନେ ଆହୁରି ଶୁଖା ହେଇଯାଏ, ପୁରା ଡ୍ରାଏ ଡ୍ରାଏ ହେଇଯାଏ। ଆଉ ମହୁ ବି ତାକୁ ମଇଶ୍ଚରାଇଜର୍ ଭଳିଆ କାମ କରେ। ଆଉ ତାପରେ ଏଇଟା ଆଲୋଭେରା ଜେଲ୍ ନେଇଛି ଆଉ ଟିକେ ଲେମ୍ବୁ ପକାଇଦେଲି। ତ ଏଇସବୁକୁ ପାଣି ଦେଇକି ତାକୁ ମିକ୍ସ କରିଦେଲି। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ଅଛି, ଗୋଲାପ ଜଳ ବି ୟୁଜ୍ କରିପାରିବେ। ତ ଏଇସବୁକୁ ମିକ୍ସ କଲା ପରେ ଏଇଟା ମୁଁ ମୁହଁରେ ଲଗେଇ ଦେଉଛି। ତ ଗୋଟେ ମୋଟା ପରସ୍ତ ତାକୁ ଲଗେଇ ଦେଉଛି। ଆଉ ଲଗେଇଲା ପରେ ଆକୁ କିଛି ସମୟ ଶୁଖିବାକୁ ଦେବି। ତ ଏଇଟା ମୁଁ ସକାଳୁ ଗାଧୋଇଲା ପୂର୍ବରୁ କରୁଛି, କାରଣ ଶୀତ ଦିନେ ଆଉ ଦୁଇଥର ତିନିଥର ଅଲଗା ଟାଇମ୍ରେ ମୁହଁ ଧୋଇ ହେବନି କି ଟିକେ ଅଳସୁଆ ଅଳସୁଆ ଲାଗେ। ଅଲଗା ଖରାଦିନେ ଲଗେଇ ହେବ, କିନ୍ତୁ ଶୀତ ଦିନେ ଦୁଇଥର ତିନିଥର ଯଦି ମୁହଁ ଧୋଉଛନ୍ତି କି ଯାହା ବି କରୁଛନ୍ତି, ତ ବେଶୀ ସ୍କିନ୍ଟା ଡ୍ରାଏ ହେଇଯାଏ। ତ ସେଥିପାଇଁ ମୁଁ ଏଇଟା ସକାଳେ ଲଗାଉଛି। ଆଉ ଏଇଟା ଏମିତି କଲେ ଡ୍ରାଏ, ଶୀତ ଦିନେ ଟିକେ ପାମ୍ପୁଡ଼ି ପାମ୍ପୁଡ଼ି ହେଇଯାଏ ମୁହଁ, ଡ୍ରାଏ ଡ୍ରାଏ ହେଇଯାଏ। ତ ଡ୍ରାଏ ସ୍କିନ୍ ଗୁଡ଼ାକ ବାହାରିଯିବ। ତାପରେ ତାକୁ ଭଲକି ଶୁଖିଗଲା ପରେ ରଗଡ଼ି ରଗଡ଼ିକି ତ ଭଲ ଭାବରେ ଘଷିକି ବାହାର କରିଦେବେ। ତ ମୁଁ ଏଇଟା ସବୁକୁ ଲଗେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଆସିଯାଇଛି। ଆଉ ତ ଏଇଟା ମୁଁ ଗାଧୋଇକି ଆସିଲା ପରେ ଏଇଟା ମୁଁ ମଇଶ୍ଚରାଇଜର୍ କ୍ରିମ୍ ଲଗାଉଛି। ଯେକୌଣସି ବ୍ରାଣ୍ଡର ମଇଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଠି ମୋ ମଇଶ୍ଚରାଇଜର୍ ମୋତେ ଯେଉଁଟା ସୁଇଟେବୁଲ୍, ମୁଁ ସେଇଟା ୟୁଜ୍ କରୁଛି। ଆଉ ଏଇଟା ମୁହଁରେ ଲଗେଇ ଦେଉଛି। ଆଉ ଏଇଟା ମଇଶ୍ଚରାଇଜର୍ ତ ସବୁଦିନ ସବୁ ସିଜନ୍ରେ ଲଗେଇ ହେବ। ଆଉ ଶୀତ ଦିନେ ମୁଁ କମ୍ପଲସରି ୟୁଜ୍ କରେ, କାରଣ ନହେଲେ ଫେସ୍ ୱାଶ୍ କଲେ କି ଯାହା ବି କଲେ ମୁହଁଟା ପୁରା ଶୁଖା ଶୁଖା ଲାଗେ, ଯେମିତି ଟାଣି ଟାଣି ହେଲା ଭଳିଆ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ମଇଶ୍ଚରାଇଜର୍ ଲଗେଇ ସାରିଛି। ଆଉ ଏଇଟା ମୁଁ ବଡ଼ି ଲୋସନ୍ ଲଗାଉଛି। ଆଉ ଏଇଟା ବି ମଇଶ୍ଚରାଇଜର୍ ବେଷ୍ଟ ଅଛି। ତ ଏଇଟା ହାତ ଗୋଡ଼ ଚାରିଆଡ଼େ ଲଗେଇ ଦେଉଛି। ଆଉ ତ ଶୀତଦିନେ ଏଇଟା ନିହାତି ଲଗେଇବା ଜରୁରୀ, ନହେଲେ ପାମ୍ପୁଡ଼ି ଭଳିଆ ହେଇଯିବ, ଦେହ ସବୁ ଶୁଖା ଶୁଖା ଦେଖାଯାଏ। ତ ଆକୁ ବି ଲଗେଇ ଦେଉଛି।
ଏଇଠି ଦେଖନ୍ତୁ, ମୁଁ ଭ୍ୟାସଲିନ୍ ଲଗାଉଛି, ଓଠରେ ଲଗାଉଛି। ତାପରେ ମୁଁ ହାତରେ ବି ଟିକେ ଲଗେଇଦେବି, କାରଣ ହାତଟା ବେଶୀ ଡ୍ରାଏ ରହେ, ଶୁଖା ରହେ। ଆଉ ଶୀତଦିନେ ମୁଁ ଏଇଟା ଲଗେଇ, ଏଇଟା କରିସାରିଲା ପରେ ତାପରେ ଯାହା ନ୍ୟାଚୁରାଲି ଡେଲି ଲଗାଏ, ତ ସେଇଟା ଲଗେଇବି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।